ଚାଷୀଙ୍କୁ ମିଳିବ ଦିୱାଲି ବୋନସ୍। ଦୀପାବଳି ସହ କୃଷକ ପାଇବେ ଡବଲ ଖୁସି। ସରକାର ପଠାଇବେ ବଡ଼ ଉପହାର। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଗକୁ ଆସୁଛି ଦୀପାବଳି। ଦଶହରା ପରେ ଦୀପାବଳି ପାଳନ କରିବାକୁ ଅପେକ୍ଷା କରିଛି ସାରା ଭାରତ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଏକ ନୂଆ ଖୁସିର ସମ୍ଭାର ନେଇ ଆସେ। କିନ୍ତୁ ଏଥର ଦୀପାବଳି ଚାଷୀମାନଙ୍କ ପାଇଁ ଟିକେ ବେଶୀ ସ୍ପେଶାଲ ହେବ, କାହିଁକି ନା ଏଥର ଦିୱାଲି ଚାଷୀଙ୍କ ପାଇଁ ଡବଲ ଖୁସି ନେଇ ଆସୁଛି। ଦୀପାବଳିରେ ଚାଷୀମାନଙ୍କୁ ଉପହାର ଦେବେ ସରକାର, ମିଳିବ ବୋନସ୍। ଆଉ ଏକ ଖୁସି ଖବର ଆଣୁଛି ପିଏମ କିସାନ ଯୋଜନା। ଚାଷୀଙ୍କ ପାଇଁ ସରକାର ଚଳାଇଛନ୍ତି ପିଏମ କିସାନ ଯୋଜନା। ଏହି ଯୋଜନାରେ ଟଙ୍କା ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ଯାଏ। କୁହାଯାଉଛି ଯେ କୃଷି ଏବଂ ଚାଷୀମାନଙ୍କୁ ଭଲ ପାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ସେମାନଙ୍କୁ ଉପହାର ଦେଇପାରନ୍ତି। ଦୀପାବଳି ପୂର୍ବରୁ ଯୋଜନାର 21ତମ କିସ୍ତି ଜାରି କରିପାରନ୍ତି ସରକାର। ଅଗଷ୍ଟରେ ଯୋଜନାର 20ତମ କିସ୍ତି ମିଳିଥିଲା। ତେଣୁ 21ତମ କିସ୍ତି ଅକ୍ଟୋବର ନଭେମ୍ବରରେ ମିଳିପାରେ। ତେବେ ଏଥିପାଇଁ ସରକାର ଦିୱାଲି ଭଳି ଖୁସିର ପର୍ବକୁ ବାଛିଛନ୍ତି। ଆଲୋକର ପର୍ବରେ ଚାଷୀଙ୍କ ମୁହଁରେ ଖୁସି ଭରି ଦେବାକୁ ପିଏମ୍ କିସାନ ଟଙ୍କା ପଠାଇପାରନ୍ତି ସରକାର। ଅଗଷ୍ଟରେ ପ୍ରାୟ 97 ନିୟୁତ ଚାଷୀ 20,500 କୋଟି ଟଙ୍କା ପାଇଥିଲେ। ପ୍ରଧାନମନ୍ତ୍ରୀ କିସାନ ଯୋଜନାର 21ତମ କିସ୍ତି ପୂର୍ବରୁ ଯୋଜନା କରାଯାଇଥିଲା, କିନ୍ତୁ ବିଳମ୍ବ ହୋଇଥିଲା। ଆଶା କରାଯାଉଛି ଯେ ଏହି ଦେୟ ଆସନ୍ତା ମାସରେ ଦୀପାବଳି ବୋନସ୍ ଭାବରେ ଆସିପାରେ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ପିଏମ୍ କିସାନ ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 3.69 ଲକ୍ଷ କୋଟିରୁ ଅଧିକ ସିଧାସଳଖ ପଠାଯାଇଛି। ପ୍ରତ୍ୟେକ ଚାଷୀ ପ୍ରତିବର୍ଷ ତିନିଟି ସମାନ କିସ୍ତିରେ 6000 ଲେଖାଏଁ ଟଙ୍କା ପାଆନ୍ତି। ଦୀପାବଳି ପୂର୍ବରୁ 21ତମ କିସ୍ତି କେବେ ଆସିବ, ତାହା ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।